ଏକ ରିପୋର୍ଟ ଅନୁଯାୟୀ, ଏକ ନବଦମ୍ପତି ଯେଉଁମାନେ ଏକାଠି କମେଡି ଚଳଚ୍ଚିତ୍ର ଦେଖନ୍ତି କିମ୍ବା ଏକାଠି ବସି ଅଧିକ ହସନ୍ତି, ସେମାନଙ୍କ ସମ୍ପର୍କ ଅଧିକ ଶକ୍ତିଶାଳୀ ଏବଂ ସନ୍ତୋଷଜନକ ହୋଇଥାଏ। ଯେତେବେଳେ ଆପଣଙ୍କୁ ପ୍ରକୃତ ପ୍ରେମ ହୋଇଥାଏ, ସେତେବେଳେ ଆପଣ ଅଧିକ ଖୁସି ଅନୁଭବ କରିଥାନ୍ତି। ଯେତେବେଳେ ଆପଣଙ୍କୁ ପ୍ରକୃତ ପ୍ରେମ ହୋଇଥାଏ, ସେତେବେଳେ ଡୋପାମିନ୍ ନାମକ ଏକ ରାସାୟନିକ ପଦାର୍ଥ ଆପଣଙ୍କ ମସ୍ତିଷ୍କରୁ କ୍ଷରଣ ହୋଇଥାଏ, ଯାହା ଆପଣଙ୍କୁ ଅଧିକ ଖୁସି ଅନୁଭବ କରାଇଥାଏ। ସାଇକୋଲୋଜି କୁହେ, ଏରୋଟୋମାନିଆ ହେଉଛି ଏକ ମାନସିକ ଅବସ୍ଥା ଯେଉଁଥିରେ ପୀଡ଼ିତ ବ୍ୟକ୍ତି ଭାବନ୍ତି ଯେ ଜଣେ ପ୍ରସିଦ୍ଧ ବ୍ୟକ୍ତି ତାଙ୍କ ପ୍ରେମରେ ଅଛନ୍ତି। ଯେଉଁମାନେ ଅନଲାଇନ୍ ପ୍ରେମରେ ପଡ଼ିଥାନ୍ତି, ସେହି ଦମ୍ପତିମାନଙ୍କ ମଧ୍ୟରୁ 23% ପରେ ଯାଇ ବିବାହ କରିଥାନ୍ତି। ଆପଣ ଜାଣିଛନ୍ତି କି, ମହାକାଶରେ ଆପଣ କାନ୍ଦିପାରିବେ ନାହିଁ, କାରଣ ଗୁରୁତ୍ୱାକର୍ଷଣ ଶକ୍ତି ହେତୁ ଆମର ଲୁହ ତଳେ ପଡ଼ିବ ନାହିଁ। ଘୋଡ଼ା ଠିଆ ହେବା ସମୟରେ ଶୋଇଥାଏ ଆଉ ଠେକୁଆ ଆଖି ଖୋଲି ଶୋଇଥାଏ। ମହାକାଶଚାରୀମାନଙ୍କ ପାଇଁ ବ୍ୟବହୃତ ଏକ ସ୍ପେସ୍ ସୁଟ୍‌ର ମୂଲ୍ୟ 83 କୋଟି ଟଙ୍କା। ସାଇଣ୍ଟିଫିକ୍ ସର୍ବେକ୍ଷଣ ଅନୁଯାୟୀ, ସୁନ୍ଦର ଶରୀର ଅପେକ୍ଷା ଏକ ସୁନ୍ଦର ଚେହେରାକୁ ଅଧିକ ଆକର୍ଷଣୀୟ ବୋଲି ବିବେଚନା କରାଯାଇଥାଏ ଓ ଝିଅମାନେ ମଧ୍ୟ ସୁନ୍ଦର ଚେହେରାକୁ ଅଧିକ ପସନ୍ଦ କରିଥାନ୍ତି। ଏକ ରିପୋର୍ଟ ଅନୁଯାୟୀ, ଇଣ୍ଟରନେଟ୍ ପୂର୍ବରୁ LOLର ଅର୍ଥ ଥିଲା ଲଟ୍ସ ଅଫ୍ ଲଭ୍। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଆଇସଲ୍ୟାଣ୍ଡରେ କୁକୁରକୁ ରଖିବା ଏକ ଆଇନଗତ ଅପରାଧ।